ଆଜି ସକାଳୁ ଯେହେତୁ ରଶ୍ମି ଥିଲା, ମୁଁ ତାକୁ କହିଲି, ରଶ୍ମି, ଆଉ ମୋର ଟିକେ ପୂଜାର ଭିଡ଼ିଓ ବନେଇଦେଲୁ। ତ ସିଏ ବନେଇଲା ଆଜି ମୋ ପୂଜାର ଭିଡ଼ିଓ, କାହିଁକିନା ଆଜି ଥିଲା ମୋର ଚତୁର୍ଦ୍ଦଶୀ। ଆଉ ବାବୁ ମୋତେ କହିଥିଲେ କି କାଲି ତୋର ଚତୁର୍ଦ୍ଦଶୀ, ତ ମୁଁ ଭାବିଛି କାଲି। ତାପରେ ମୋର ଡାଉଟ୍ ହେଲା, ମାଇଁଙ୍କୁ ଫୋନ୍ କରିକି ପଚାରିଲି। ମୋ ମାଇଁ ଯେହେତୁ ଚତୁର୍ଦ୍ଦଶୀ କରନ୍ତି, ତ ସିଏ ମୋତେ ବେଳେବେଳେ ବି କହିଦିଅନ୍ତି ଯେ ନାଇଁ ପିଙ୍କି, ଆଜି ନାହିଁ, କାଲି ଚତୁର୍ଦ୍ଦଶୀ। ତ ଆଜି ମୁଁ ପୂଜା ପାଠ କଲି ଆଉ ମୁଁ ରଶ୍ମିକୁ କହିଲି, ଯେହେତୁ ତୁ ଆଜି ଅଛୁ, ଟିକେ ଭିଡ଼ିଓ ବନେଇଦେ। ତୋ ଭାଇ ତ କେବେ ବି ଟିକେ ଭିଡ଼ିଓ ବନେଇ ଦେଉନାହାନ୍ତି। ତ ଏଇଠି ମୋର ଆଜି ଚତୁର୍ଦ୍ଦଶୀର ପୂଜା ସରିଲା। ଆଉ ପୂଜା ସରିଲା ପରେ ମୋର ତ ବହୁତ କାମ ଜାଣିଛନ୍ତି, କାମ ଏପଟେ ଆଉ ରୋଷେଇ ବାସେଇ, ଖିଆପିଆ, ତା ଭିତରେ ସବୁ କାମ କଲାବେଳକୁ ଆଜି ମାନେ ରାତି ମୋର ଏବେ ତ ରାତି 12ଟା 12:30 ହେଇଗଲାଣି। ଆମେ ବସିଛୁ 2 ଜଣ ସାରା। ଆଉ ମାନେ ସକାଳୁ ମୁଁ ଆଜି ଉଠିଛି ଯେ ରାତି ମୋର ଏତିକି ହେଲାଣି, କାମ ହିଁ ସରିନି। ତାପରେ ବି ତ କାମ ତ ମୋତେ କରିବାକୁ ପଡ଼ିବ, ମୋ କାମ ଯେହେତୁ ଅଛି, ଆଉ କ'ଣ କରିବି? ତ ଏଇଠି ପୂଜା ମୁଁ ଆଜି ମାନେ ଉଠିଲି ବି ବହୁତ ଲେଟ୍ରେ, କାହିଁକିନା ମୋ ଦେହ ବହୁତ ଖରାପ ଲାଗୁଥିଲା, ବହୁତ ୱିକ୍ ବି ଲାଗୁଥିଲା। ଆଉ ମୁଁ ଆକ୍ଚୁଆଲି ଜାଣିନଥିଲି ଆଜି ଚତୁର୍ଦ୍ଦଶୀ ବୋଲି, ସେଥିପାଇଁ ବି ମୋର ଲେଟ୍ ହେଇଗଲା। ତ ଯାହା ବି ହଉ, ଆଉ କ'ଣ କରିବା, ଏଇ ତ କାମ ସବୁବେଳେ ଆଉ।